ଲେଖାଯାଇଛି ବରକନ୍ୟାଙ୍କ ନାଁ, ଘରେ ବନ୍ଧୁବାନ୍ଧବଙ୍କ ଗହଳି। ହେଲେ ସବୁଦିନ ପାଇଁ ନୀରବି ଯାଇଛନ୍ତି ନବବଧୂ। ବିବାହର 12 ଦିନ ପରେ ଆସିଲା ବଧୂ ହତ୍ୟାର ଅଭିଯୋଗ। ପାରିବାରିକ ସମସ୍ୟା ଓ ମାନସିକ ନିର୍ଯାତନା ସମ୍ଭାଳି ନପାରିବାରୁ ବୋହୂକୁ ଶାଶୁଘର ଲୋକେ ମାରିଦେଇଥିବା ଅଭିଯୋଗ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଏଭଳି କାଣ୍ଡ ଘଟାଇଛନ୍ତି ବୋହୂର ଶ୍ୱଶୁର, ଶାଶୁ, ନଣନ୍ଦ ଓ ନଣଦେଇ, ଯାହାକୁ ନେଇ ନରସିଂହପୁର ଥାନାରେ ଅଭିଯୋଗ କରିଛନ୍ତି ଝିଅର ପରିବାର ଲୋକେ।
ମୋ ଝିଅକୁ 24 ତାରିଖରେ ବାହାଘର ଦେଇଥିଲି, ଆଜିକି 12 ଦିନ ହେଉଛି। କାଲି ବି ମୋ ଝିଅ ଯାତ୍ରା ଯାଇଥିଲା, ବୁଲିବାଲିକି ଆସିଛି। ତା ଶ୍ୱଶୁର ପାଖକୁ ଫୋନ୍ କରିଥିଲି ଯେ ତୁମେ କେଉଁଠି? ନା ଆମେ ଯାତ୍ରା ପଡ଼ିଆରେ ବୁଲୁଛୁ। ମୁଁ କହିଲି ଘରକୁ କେବେ ଯିବ? ନା ଆମେ ଗଲା ଆସିକି ଲେଟ୍ ହେବ। ଏମିତି କଥା ହେଲୁ। କଥା ହେଇକି ବାଦେ 12:30ରେ ମୋ ପାଖକୁ ଫୋନ୍ ମାରିକି କହୁଛନ୍ତି ଯେ ତୁମ ଝିଅ ଆଉ ନାହିଁ। ମୁଁ କହିଲି କ'ଣ ହେଲା? ନା ଆମେ ସେ ଶୋଇଥିଲା ଆଉ ଆମେ ଉଠେଇଲା ଆସି ସେ ଆଉ ନାହିଁ ଜୀବତରେ, ଆଉ ପୋଡ଼ିବାକୁ ନେଇଯାଉଛୁ। ଇଏ ତାକୁ ତାଙ୍କ ପରିବାର ମିଶିକି ତକିଆ ପକେଇକି ମୋ ଝିଅକୁ ମାରିଛନ୍ତି।
ଅଭିଯୋଗ ଅନୁସାରେ ତିଗିରିଆ ଥାନା ଅଧୀନ କରଡ଼ାପଲ୍ଲୀ ଗ୍ରାମର ରୂପାଲି ନାୟକଙ୍କ ଝିଅ ମୀନାକ୍ଷୀ ନାୟକ ନରସିଂହପୁର ଥାନା ଅଧୀନ ନିମସାହି ଗ୍ରାମର ବାପି ନାୟକଙ୍କୁ ବୈଦିକ ରୀତିନୀତିରେ ମାତ୍ର 12 ଦିନ ହେବ ବିବାହ କରିଥିଲେ। ତେବେ ଗତକାଲି ବିଳମ୍ବିତ ରାତ୍ରରେ ମାନସିକ ନିର୍ଯାତନା ଦେଇ ବୋହୂକୁ ସ୍ୱାମୀ ବାପି ନାୟକ, ଶ୍ୱଶୁର ଲୋକନାଥ ନାୟକ, ଶାଶୁ ସାବିତ୍ରୀ ନାୟକ ଓ ନଣନ୍ଦ ସୁନିତା ନାୟକ ଓ ନଣଦେଇ ମିଶି ବୋହୂକୁ ମାରିଥିବା ମୀନାକ୍ଷୀଙ୍କ ମା ରୂପାଲି ନାୟକ ଅଭିଯୋଗ ଆଣିଛନ୍ତି। ନରସିଂହପୁର ଥାନାରେ ଅଭିଯୋଗ ପରେ ନରସିଂହପୁର ଥାନା ଅଧିକାରୀ ଅଭୟ ବେହେରାଙ୍କ ନିର୍ଦ୍ଦେଶରେ ଏକ ଟିମ୍ ନିମସାହିରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିବା ସହ ସ୍ୱାମୀଙ୍କ ସମେତ ଶ୍ୱଶୁର, ଶାଶୁ, ନଣଦେଇକୁ ନରସିଂହପୁର ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ଅନ୍ୟପଟେ ମୀନାକ୍ଷୀଙ୍କ ଶାଶୁ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏବଂ ଏହି ଘଟଣାରେ ପୁଅର କୌଣସି ସମ୍ପୃକ୍ତି ନଥିବା କହିଛନ୍ତି।
ଆମେ ତ ଜାଣିନୁ, ଆମେ ତ ସିଆଡ଼େ ଯାତ୍ରା ଦେଖି ଗଲୁ। ହାଡ଼େ ଆଗରୁ ସେ ତ ବୋହୂ ଯିଏ, ସେ ପୁଅକୁ ପାଖେ ପୁରେଇଲା ନାହିଁ, ପାଖେ ପୁରେଇଲା ନାହିଁ। ଆମେ କହିଲୁ ହଁ, ତା ମା ବାପାକୁ ଫୋନ୍ କଲାକୁ ମା ବାପା କହିଲେ ତମେ ସେ କଥା ହଉ ଆସ। ମୋ ପୁଅ କହିଲା ତମେ ଆସ, ତମ ଝିଅକୁ ନେବ। ନା ନାଇଁ, ଆମେ ଯିବୁ କ'ଣ ବୁଝାବୁଝି। ପୁଣି ଆସିଲେ ଯେ ବୁଝାବୁଝି କରିକି ତାଙ୍କ ଝିଅକୁ, ତାଙ୍କ ବଂଶ କୁଟୁମ୍ବ ସମସ୍ତେ ଆସିଲେ, ବୁଝାବୁଝି କରିକି ଝିଅ ଗଲା। ସେ ଝିଅ ଗଲେ ବୁଝାବୁଝି କରିକି। ଆମେ କହିଲୁ ଝିଅ ଗାଧୁଆ ପାଧୁଆ ବୋହୂ କରୁଛି, ରନ୍ଧାବଢ଼ା କରିବ, ଖିଆପିଆ କରିବୁ, ଆଉ କେତେବେଳେ କରିବ କେତେବେଳେ ନାହିଁ। ସେ କ'ଣ ହେଲେ କ'ଣ ନାହିଁ ଆପଣ ଆମେ କିଛି ଜାଣିନୁ।
ଯେ କାଲି ରାତିରେ ତାଙ୍କର ଅଭିଯୋଗ।
ଆମେ ତ ଜାଣିନୁ, ଆଉ ଆମେ କହିବୁ କ'ଣ? ଆମେ କିଛି ଜାଣିନେ ହେଟା।
କଟକ ତିଗିରିଆରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।